କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ଚାନ୍ଦ ବସିଲା, ଆଞ୍ଜୁଳି ବି ଟେକା ହେଲା। ତୁଳସୀ ଚଉରା ଆଗରେ ବନ୍ଦାପନା କଲେ କୁମାରୀ। ସୁନ୍ଦର ବର ମନାସି କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ବି କରିଛନ୍ତି। ହେଲେ ଆକାଶରେ ଏଥର ଚାନ୍ଦର ଦେଖା ନଥିଲା, କାରଣ ଯେଉଁ ପୂଜା ସନ୍ଧ୍ୟାରେ ହେବା କଥା ତାହା ଦିନରେ ହୋଇଛି। ଗ୍ରହଣ ଲାଗୁଥିବାରୁ ଅପରାହ୍ନ ୪ଟା ପୂର୍ବରୁ ସରିଛି କୁମାର ପୂର୍ଣ୍ଣମୀ ପୂଜା। ସେହିପରି ଦିନର ଆଲୁଅରେ ହିଁ ଉଦଯାପିତ ହୋଇଛି କୁମାରୀଙ୍କ ମାସେ ଧରି ଚାଲିଥିବା ଜହ୍ନିଓଷା। ମା ବୃନ୍ଦାବତୀଙ୍କ ପାଖରେ ବ୍ରତ ସାରିଛନ୍ତି କୁମାରୀ।
ଆମେ ବହୁତ ଦୁଃଖ ଅନୁଭବ କରୁଛୁ ଯେ ଆମ ରାତିରେ ଚାନ୍ଦ ବସିବା କଥା, କିନ୍ତୁ ଆଜି ଦିନରେ ବସିଛି। କିନ୍ତୁ ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ କି ଆଜି ସବୁ ପୂଜା ଦିନରେ ହେଉଛି।
ଆମେ କିନ୍ତୁ କୁମାର ପୂର୍ଣ୍ଣିମାଟା ସନ୍ଧ୍ୟାରେ କରିବା କଥା, ଯେହେତୁ ଏ ବର୍ଷ ଗ୍ରହଣ ଲାଗୁଛି, ଆମେ ଟିକେ ଦୁଃଖିତ ସେଥିଲାଗି ୪ଟା ପୂର୍ବରୁ ଦିନରେ କରୁଛୁ ବୋଲି। ତଥାପି ଆମେ ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବୁ।
କେବଳ ପୂର୍ଣ୍ଣମୀ ପୂଜା କାହିଁକି, ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ବି ଆରମ୍ଭ ହୋଇଛି ଦିନରେ। ଗ୍ରହଣ ଲାଗୁଥିବାରୁ ସକାଳ ୮ଟାରୁ ଜଳଯାତ୍ରା ଆରମ୍ଭ ହୋଇ ଘଟ ସ୍ଥାପନ ହୋଇଥିଲା। ପରେ ମଣ୍ଡପରେ ତୁରନ୍ତ ପୂଜା ଆରମ୍ଭ ହୋଇଥିଲା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଓ ଅନୁଗୁଳରେ ସକାଳୁ ସକାଳୁ ମନ୍ତ୍ର ଉଚ୍ଚାରଣରେ ଫାଟି ପଡ଼ିଥିଲା ପୂଜା ମଣ୍ଡପ। ଗ୍ରହଣ ଲାଗୁଥିବାରୁ ସଅଳ ପୂଜା ପାଇଥିଲେ ମା ଅନ୍ନପୂର୍ଣ୍ଣା। ସେପଟେ ଚନ୍ଦ୍ରଗ୍ରହଣ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଚଣ୍ଡ ଖରାରେ ଚକ୍ରରାଜ ସୁଦର୍ଶନ ଅଙ୍ଗିରା, ଭୃଗୁ ଏବଂ କଣ୍ଠ ତିନି ଆଶ୍ରମ ପରିକ୍ରମା କରି ରତ୍ନ ସିଂହାସନରେ ବିଜେ କରିଛନ୍ତି।
ଯେହେତୁ ଚନ୍ଦ୍ରଗ୍ରହଣ ୪ଟା ପରେ ଚନ୍ଦ୍ରଗ୍ରହଣ ଲାଗୁଛି, ୩:୩୦ ପରେ ଆଉ ମଣ୍ଡପ ଭିତରୁ କାହାକୁ ପରମିସନ୍ ଦିଆଯାଉନି ଆସିବା ପାଇଁ। ତାପରେ ଆସନ୍ତାକାଲି ସକାଳେ ପୁଣି ମହାସ୍ନାନ ହେଇସାରିଲା ପରେ ପୁଣି ମାଆଙ୍କର ପୂଜାବିଧି ଆରମ୍ଭ ହେବ।
ଆଜି ବିଳମ୍ବିତ ରାତ୍ରିରେ ସବୁଠୁ ବଡ଼ କଥା ହେଲା ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ଦ୍ୱୈତ କ୍ରୀଡ଼ା ଅର୍ଥାତ୍ ଜୁଆ ଖେଳିବେ, ଯେଉଁଟାକି ପଶା, ଶକଟା, କଉଡ଼ି ତିନି ପ୍ରକାର ଖେଳ ମୁଦିରସ୍ତ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ରହିକିରି ମହାପ୍ରଭୁଙ୍କର ଏ କଉଡ଼ି ଖେଳ ହେବ।
ରାତି ୧:୦୫ ମିନିଟ୍ ୨୩ ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ରାତି ୧:୪୪ ମିନିଟ୍ ୩ ସେକେଣ୍ଡରେ ମଧ୍ୟାନ୍ତର ହୋଇ ରାତି ୨ଟା ୨୨ ମିନିଟ୍ ୩୮ ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣର ଅବଧି ରହିବ ମୋଟ ୧ ଘଣ୍ଟା ୧୯ ମିନିଟ୍। ତେଣୁ ଗ୍ରହଣ ସ୍ପର୍ଶର ୯ ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଥିଲା। ଅପରାହ୍ନ ୪ଟା ୫ରୁ ହାଣ୍ଡି ଛାଡ଼ କରାଯାଇଥିବା ବେଳେ ରାତି ୨ଟା ୨୩ ମିନିଟ୍ ପର୍ଯ୍ୟନ୍ତ ଭୋଜନ ଓ ଦେବନୀତି ସମ୍ପୂର୍ଣ୍ଣ ନିଷେଧ ରହିଛି। ଗ୍ରହଣ ସର୍ବମୋକ୍ଷ ଅର୍ଥାତ୍ ରାତି ୨ଟା ୨୪ ମିନିଟ୍ ପରେ ସ୍ନାନାଦି କର୍ମ ସାରି ପୁଣି ପୂଜାନୀତି ଓ ରୋଷେଇ କରିହେବ।
ଯେତେବେଳେ ସ୍ପର୍ଶ କରିବେ ଚନ୍ଦ୍ରଗ୍ରହଣ, ଯେତେବେଳେ ସ୍ପର୍ଶ ହେବ ସେ ସମୟରୁ ୯ ଘଣ୍ଟା ପୂର୍ବରୁ ପାକ ନିଷେଧ ଏବଂ ଦେବନୀତି ନିଷେଧ ହୋଇଥାଏ। ସୂର୍ଯ୍ୟପରାଗରେ ୧୨ ଘଣ୍ଟା ପୂର୍ବରୁ ହୋଇଥାଏ। ଖାଲି ପେଟରେ କିଛି ସମୟ ରହିବାକୁ ପଡ଼ିବ ଯେ ଯେଉଁ ସମୟରେ ଚନ୍ଦ୍ର ସ୍ପର୍ଶ କରୁଛି ରାତି ୧:୦୫ ତା ପୂର୍ବରୁ ଯେପରି ଭାବରେ ଆପଣଙ୍କ ଷ୍ଟୋମାକ୍ ଖାଲି ରହିବା ଦରକାର, ସେହି ହିସାବରେ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ।
ବିଜ୍ଞାନ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ କହିଛି, ଯେହେତୁ ଏହା ଗୋଟିଏ ଛାଇ ଆଲୁଅର ଖେଳ, ଏହାର କୌଣସି ସମ୍ପର୍କ ଆମର ଖାଦ୍ୟ ଖାଇବା ନ ଖାଇବା ଉପରେ ନିର୍ଭର କରେ ନାହିଁ। ତେଣୁ ଖାଦ୍ୟ ଖାଇବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଯେମିତି ସାଧାରଣ ଦିନରେ ଖାଦ୍ୟ ଖାଉଥିଲେ, ଏବେ ମଧ୍ୟ ଖାଇବାରେ କୌଣସି ଅସୁବିଧା ନାହିଁ।
ମଧ୍ୟରାତ୍ରିରେ ଭାରତର ପ୍ରାୟ ସମସ୍ତ ସ୍ଥାନରୁ ଚନ୍ଦ୍ରଗ୍ରହଣକୁ ଦେଖିହେବ। ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ୟୁରୋପ, ଆଫ୍ରିକା ଓ ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବ। ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ୨୦୨୫ ସେପ୍ଟେମ୍ବର ୭ରେ ଦୃଶ୍ୟମାନ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।